ଜହ୍ନ ରାଇଜରେ ଚନ୍ଦ୍ରଯାନ। ଆଜି ଆଉ ଏକ କକ୍ଷପଥ ବଦଳିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଏବେ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ତାରି ଭିତରେ ଭଲ ଭଲ ସୂଚନା ମଧ୍ୟ ଆସୁଛି ଚନ୍ଦ୍ରଯାନର ଗତିପଥକୁ ନେଇ। ଯେଉଁ ପୃଥିବୀର କକ୍ଷପଥରେ ଯେଉଁ ଚନ୍ଦ୍ରଯାନ ଏପର୍ଯ୍ୟନ୍ତ ବୁଲୁଥିଲା, ଚାରିଟି କକ୍ଷପଥ ସେ ବଦଳେଇ ସାରିଲାଣି। ଜୁଲାଇ 15ରେ ପ୍ରଥମ କକ୍ଷପଥ ବଦଳେଇଥିଲା, ଜୁଲାଇ 16ରେ ଦ୍ୱିତୀୟ କକ୍ଷପଥ, ଜୁଲାଇ 18ରେ ତୃତୀୟ କକ୍ଷପଥ ଏବଂ ଜୁଲାଇ 20ରେ ଚତୁର୍ଥ କକ୍ଷପଥରେ ଚନ୍ଦ୍ରଯାନ 3 ପ୍ରବେଶ କରିଥିଲା। ଆଉ ଆଜି ପଞ୍ଚମ କକ୍ଷପଥରେ ପ୍ରବେଶ କରିବ। ଏପର୍ଯ୍ୟନ୍ତ ସଫଳତାର ସହ ଚାରିଟି ଯେଉଁ ମ୍ୟାନୋଭର କଥା କୁହାଯାଇଥାଏ, ଯେତେବେଳେ କକ୍ଷପଥରେ ଏହା ପ୍ରବେଶ କରେ ତାକୁ ମ୍ୟାନୋଭର ବୋଲି କୁହାଯାଏ। ତେଣୁ ସେଇ ମ୍ୟାନୋଭର ପ୍ରକ୍ରିୟା ଶେଷ ହୋଇଛି। ଆଜି ପଞ୍ଚମ ମ୍ୟାନୋଭର ରହିଛି। ଏହାପରେ ଖୁବ୍ ଶୀଘ୍ର ଚନ୍ଦ୍ରର କକ୍ଷପଥରେ ଅର୍ଥାତ୍ ଚନ୍ଦ୍ର ରାଇଜରେ ଚନ୍ଦ୍ରଯାନ 3 ପ୍ରବେଶ କରିବ। ଏହାପରେ ଚନ୍ଦ୍ରର ଧୀରେ ଧୀରେ ନିକଟତର ହୋଇ ଦକ୍ଷିଣ ମେରୁରେ ଯାହା ଯୋଜନା ରହିଛି, ଯୋଜନା ମୁତାବକ ଦକ୍ଷିଣ ମେରୁରେ ମାନେ ଅବତରଣ ପାଇଁ ଉପଯୁକ୍ତ ସ୍ଥାନ ଅନ୍ୱେଷଣ କରିବ। ଅଗଷ୍ଟ 23ରେ ଲ୍ୟାଣ୍ଡିଂ ପାଇଁ ଇସ୍ରୋ ଲକ୍ଷ୍ୟ ରଖିଛି। ଆଶା କରିବା ଅଗଷ୍ଟ 23ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠକୁ ଛୁଇଁବ। ତେଣୁ ଯେଉଁ ପ୍ରକ୍ରିୟାଟି ରହିଛି, ପ୍ରଥମେ ଯେଉଁ ପୃଥିବୀର କକ୍ଷପଥ, ତାପରେ ଚନ୍ଦ୍ରର କକ୍ଷପଥ, ପୃଥିବୀର ମାଧ୍ୟାକର୍ଷଣ, ଚନ୍ଦ୍ରର ମାଧ୍ୟାକର୍ଷଣ, ତା ଭିତରେ ଯଥେଷ୍ଟ ପ୍ରଭେଦ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ କିଭଳି ଯୋଜନା କରାଯାଇଥାଇପାରେ ଯାହାଦ୍ୱାରା କି ଚନ୍ଦ୍ରଯାନ 3 ଠିକ୍ ଭାବରେ ଯେଉଁ ମାନେ ଚନ୍ଦ୍ରପୃଷ୍ଠକୁ ଛୁଇଁ ପାରିବ, ସେ ଯୋଜନାଟି କ'ଣ ହୋଇଥାଇପାରେ ଏବଂ ସେଠି କ'ଣ ଆହ୍ୱାନ ମଧ୍ୟ ଆସେ, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି। କାର୍ତ୍ତିକ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆହ୍ୱାନ ଗୁଡ଼ିକ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ଆହ୍ୱାନ ସହିତ ଏଠି ଗୋଟେ ଭଲ ଖବର ରହୁଛି ଯେ ଚନ୍ଦ୍ରଯାନ 3 ଯେଉଁଭଳି ଭାବରେ ଆମେ ଚନ୍ଦ୍ରଯାନ 2 ଶେଷ ପର୍ଯ୍ୟନ୍ତ ଦେଖିଥିଲେ ଯେ କିଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଥିଲା ଏବଂ ସେଥିରେ ଆମକୁ ପ୍ରତ୍ୟେକ ଯେଉଁ ଷ୍ଟେପ୍ ରହିଛି ସବୁ ଷ୍ଟେପ୍ରେ ସଫଳତା ମିଳିଥିଲା, ବର୍ତ୍ତମାନ ମଧ୍ୟ ସେଭଳି ଷ୍ଟେପ୍ରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚୟ ନିଶ୍ଚୟ ମିଳୁଛି ଆଉ ଖୁବ୍ ଶୀଘ୍ର ଚନ୍ଦ୍ର ରାଇଜ ଛୁଇଁବ ଚନ୍ଦ୍ରଯାନ 3।
ନିଶ୍ଚିତ ଭାବରେ ଆମେ ଆଶା କରିବା। ଆପଣ ଯାହା ଠିକ କହିଲେ, ତାର ଚତୁର୍ଥ ଯୋଉ କକ୍ଷର ଉତ୍ତୋଳନ ବୋଲେ ବା ଆମେ ଯାହାକୁ ଅର୍ବିଟ ରେଜିଂ ବୋଲି ଆମେ କହୁ, ଚତୁର୍ଥ ପର୍ଯ୍ୟାୟ ସରିଛି। ଆଜି ପଞ୍ଚମ ପର୍ଯ୍ୟାୟ ଆରମ୍ଭ ହେଇଥିବ, ଯାହାକି 2ଟାରୁ 3ଟା ମଧ୍ୟରେ ସେଇ କାର୍ଯ୍ୟକୁ ସମାପନ କରାଯାଇଥିବ। ତେବେ ଏହା ତ ନିଶ୍ଚିନ୍ତ, ମୁଁ ନିଶ୍ଚିନ୍ତ ଯେ ଏଇ ଯୋଉ ପ୍ରକ୍ରିୟା ସବୁ ଚାଲିଛି, ଏଥିରେ ଆମର ଯଥେଷ୍ଟ ଅନୁଭୂତି ଅଛି। ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ଏବଂ ମଙ୍ଗଳଯାନ ବା ମାର୍ସ ଅର୍ବିଟର ମିଶନ, ଏସବୁରେ ଆମର ବହୁତ ଆଗରୁ ଅଭିଜ୍ଞତା ଅଛି। ତେଣୁ ଏଇ ଯୋଉ ଅର୍ବିଟ ରେଜିଂ ପ୍ରକ୍ରିୟା ରହିଛି, ଏଥିରେ ନିଶ୍ଚୟ ଆମେ ସକ୍ସେସଫୁଲ ହବା। ତେଣୁ ଏଇ ଯୋଉ ପଞ୍ଚମ ରହିଛି ଅର୍ବିଟ ରେଜିଂ ବା ଯାହାକୁ କକ୍ଷକୁ ଆହୁରି ତାର ଉଚ୍ଚତାକୁ ବଢେଇବା ପ୍ରକ୍ରିୟା, ଏଇଟା ସରିଲା ପରେ ତାପରେ ପ୍ରାୟତଃ ଚନ୍ଦ୍ରର ପ୍ରଭାବ ବଳୟକୁ ଚନ୍ଦ୍ରଯାନ 3 ଆସିଯିବ। ଥରେ ଚନ୍ଦ୍ରର ପ୍ରଭାବ ବଳୟ, ଯାହାକୁ ଆମେ କହିବା ମାଧ୍ୟାକର୍ଷଣ, ଯେମିତି ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ଏବଂ ଆମେ କୌଣସି ବସ୍ତୁକୁ ଯଦି ଉପରକୁ ଫିଙ୍ଗୁ ସେ ଯେମିତି ତଳକୁ ପଳେଇ ଆସେ, ସେହିପରି ଏଇଭଳି ଗୋଟେ ପରିସ୍ଥିତି ଆସିବ ଯେତେବେଳେ ଚନ୍ଦ୍ରଯାନ 3 ଚନ୍ଦ୍ରର ଯୋଉ ମାଧ୍ୟାକର୍ଷଣ ବଳୟକୁ ଆସିଯିବ। ତାପରେ ସେଠାରେ ପହଞ୍ଚିଲା ପରେ ଏଇଟା ବି ସେଠି ବି ଗୋଟେ ଅଣ୍ଡାକାର ଆକୃତିର କହିପାରିବା, ଅଣ୍ଡାକାର କକ୍ଷ ରହିବ ଏବଂ ଯୋଉ ପ୍ରକାର ଯୋଜନା ରହିଛି ସେଇ ଯୋଜନା ହିସାବରେ ଏଇ ଯୋଉ କକ୍ଷ ରହିବ ତାକୁ ବୃତ୍ତାକାର କରାଯିବ ଏବଂ 100 ଇଣ୍ଟୁ 100 ସେଇ ପ୍ରକାର ବା 100 ଇଣ୍ଟୁ 100 କିଲୋମିଟରର ଗୋଟେ ବୃତ୍ତାକାର କକ୍ଷ ରହିବ ଏବଂ ସେଇ କକ୍ଷକୁ ଥରେ ଆସିଲା ପରେ ତାପରେ ଯୋଉ ଅବତରଣ ବା ଲ୍ୟାଣ୍ଡିଂର ଯୋଉ ପ୍ରକ୍ରିୟା ତାର କାମ ଆରମ୍ଭ ହେବ।
ତେଣୁ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ମାନେ ପାଦ ରହୁଛି ଚନ୍ଦ୍ରଯାନ 3 ପାଇଁ, ଯେହେତୁ ମାନେ ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥକୁ ଏହା ନିଜର ଅବସ୍ଥିତିକୁ ବଦଳାଉଛି। ସ୍ୱାଭାବିକ ଭାବରେ ଯେମିତି ଆମେ ଦେଖୁଛେ, ଗୋଟିଏ ମାଧ୍ୟାକର୍ଷଣ ବଳରୁ ନିଜକୁ ମୁକୁଳେଇ ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ଭିତରକୁ ବା ଚନ୍ଦ୍ରର ରାଇଜରେ ପ୍ରବେଶ କରିବା ପାଇଁ ଚେଷ୍ଟା ହେବ। ସେଇ ସମୟରେ ପୁଣି ମାନେ ଚନ୍ଦ୍ର ଚାରିପଟେ କେମିତି ବୁଲିବ, ସେ ପ୍ରକ୍ରିୟାଟି ପ୍ରକୃତରେ କ'ଣ ରହିଥାଏ?
ଦେଖନ୍ତୁ, ଏଇଟା ଆପଣ ଯାହା କହିଲେ ଠିକ କଥା, କାରଣ ଏଥିରେ ସାମାନ୍ୟତମ ତ୍ରୁଟି ରହିଲେ ଆକ୍ଚୁଆଲି ଚନ୍ଦ୍ର ବଳୟକୁ ନ ଯାଇକିରି ଏହା ମହାକାଶରେ ବିଲୀନ ହୋଇଯିବାର ସୁଯୋଗ ବି ଥାଏ। କିନ୍ତୁ ସେଥିଲାଗି ଯଥେଷ୍ଟ ଗଣନା କରାଯାଇଛି ଏବଂ ଭଲ କଥା ଯେ ଆମର ସେ ବିଷୟରେ ଅଭିଜ୍ଞତା ଅଛି, ତେଣୁ ସେଭଳି କିଛି ହବାର ସୁଯୋଗ ନଥାଏ। କାରଣ ଆମର ଯୋଉ ପ୍ରକାର ଅର୍ବିଟ ରେଜିଂର ଯୋଉ ପ୍ରକ୍ରିୟା ଥାଏ ସେଥିରେ ଯଥେଷ୍ଟ କେୟାର ନିଆଯାଇଥାଏ ଏବଂ ଏହା ଠିକ ଚନ୍ଦ୍ର ବଳୟକୁ ଯାଇ ବା ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟକୁ ଯାଇକିରି ଚନ୍ଦ୍ର କକ୍ଷରେ ଏକ ଅଣ୍ଡାକାର କକ୍ଷରେ ବୁଲିବା ଆରମ୍ଭ କରିବ ଏବଂ ସେଇ ପ୍ରକ୍ରିୟା ଆରମ୍ଭ ହେଲା ପରେ ତାପରେ ଧୀରେ ଧୀରେ କୁହାଯାଏ କଣ ନା ଆମର ଯୋଉ କକ୍ଷକୁ ଛୋଟ କରିବା। କାରଣ ବର୍ତ୍ତମାନ ଯୋଉ ପ୍ରକାର କକ୍ଷ ରହିବ ଚନ୍ଦ୍ର, ଆମର ଯାହା ଅନୁମାନ କରାଯାଉଛି ଯେ ଯୋଉ ଆମର ଲୁନାର ଇନସର୍ସନ ଯୋଉଟା କୁହାଯାଉଛି, ସେଇଟା ଅଗଷ୍ଟ 5 ସୁଦ୍ଧା ସମାପ୍ତ ହବ ଏବଂ ଥରେ ସେଇ ପ୍ରକ୍ରିୟା ଆରମ୍ଭ ହେଇଗଲା ପରେ ତାକୁ ଧୀରେ ଧୀରେ ଗୋଟିଏ ବୃତ୍ତାକାର କକ୍ଷରେ ରଖାଯିବ, ଯାହାକୁ ମୁଁ କହୁଥିଲି 100 କିଲୋମିଟର ଇଣ୍ଟୁ 100 କିଲୋମିଟର ବା 100 କିଲୋମିଟର ବ୍ୟାସାର୍ଦ୍ଧର ଏକ ବୃତ୍ତାକାର କକ୍ଷରେ ଚନ୍ଦ୍ରଯାନ 3କୁ ରଖାଯିବ। ତାପରେ ଉପଗ୍ରହର ମହାକାଶ ଯାନର ଚନ୍ଦ୍ରଯାନ 3ର ତାର ସବୁ ପ୍ରକାର ପରୀକ୍ଷଣ କରାଯିବ, ତାର ହେଲ୍ଥ କେମିତି ଅଛି, ତାର ସବୁ ଅନ୍ୟ ସବୁ ପାରାମିଟର କେମିତି ରହିଛି, ସେସବୁ କିଛି ସମୟ ଲାଗିବ। ତେଣୁ ଆପଣ ଯାହା ବି ଆଉ ଗୋଟେ ବଢିଆ କଥା କହିଲେ ଯେ ଯୋଉ ଦକ୍ଷିଣ ମେରୁରେ ତାର ସ୍ଥାନ ନିରୂପଣ କରିବା, ଯଦିଓ ଆମେ ଏଠାରୁ ସବୁ କିଛି ପ୍ରାୟତଃ ଇଏ କରିଛୁ, କିନ୍ତୁ ଚନ୍ଦ୍ରଯାନ 3ରେ ଗୋଟେ ଭଲ ସୁବିଧା ରହିଛି ଯେ ଯୋଉ ରିଅଲ ଟାଇମ ସେଇଟାର ରହିଛି ଯେ ସେ କୋଉ ସ୍ଥାନରେ ଅବତରଣ କରିବ, ସେ ପ୍ରକାର ସୁବିଧା ରହିଛି, ଯାହା ଫଳରେ ତାର ବିଭିନ୍ନ ପ୍ରକାର ଯୋଉ କକ୍ଷରେ ବୁଲିବା ସମୟରେ ପ୍ରାୟତଃ ସେ ସବୁ କାମ ସମାପ୍ତ ହବ।
ଯେମିତି ଆମେ ଜାଣୁ ଯେ ଯେତେବେଳେ କକ୍ଷପଥରେ ବୁଲୁଥାଏ, ମାନେ ଯେଉଁ ପୋଲାର ସାଟେଲାଇଟ୍ ଭଳି ଯେମିତି ତାକୁ ରଖାଯାଇଥାଏ, ଅର୍ଥାତ୍ ଯେତିକି ଜୋରରେ ଚନ୍ଦ୍ର ବୁଲୁଛି ସେତିକି ଜୋରରେ ହିଁ ଚନ୍ଦ୍ରଯାନ 3 ବୁଲିବ କି, ଯେଉଁଥିପାଇଁ ଦକ୍ଷିଣ ମେରୁର ଯେଉଁ ଅବସ୍ଥିତି କଥା କୁହାଯାଉଛି ଠିକ୍ ତାରି ଉପରେ ଏହା ଅବତରଣ କରିବା ପାଇଁ ସୁଯୋଗ ପାଇବ?
ଦେଖନ୍ତୁ, ସିଏ ଯେତେବେଳେ ଗୋଟେ ବୃତ୍ତାକାର କକ୍ଷକୁ ଆସିବ, ତେଣୁ ସେଇ ଗୋଟେ ଏମିତି ଗୋଟେ ପ୍ରକ୍ରିୟା ଆରମ୍ଭ ହବ। କାରଣ ଆପଣ ଦେଖନ୍ତୁ, ଆମେ ଯଦି ଗୋଟେ ଛୋଟ ଗୋଟେ ଟେକା ଆମେ ମାରୁଛେ କୋଉ ଜାଗାରେ ପହଞ୍ଚିବାକୁ ଏବଂ ଆମକୁ ଠିକ କୋଉ ଜାଗାରେ ବା କେତେ କୋଣରେ ରଖିଲେ ବା କେତେ ଆଙ୍ଗେଲ ରଖିଲେ, ଯେମିତି ଆମର ଯେମିତି ମିଜାଇଲ ଯେମିତି କାମ କରୁଛି ବା ଆମର ଯେମିତି ଜାଭେଲିନ ଥ୍ରୋ କରନ୍ତି, ଯେମିତି ଗୋଟେ କାମ କରନ୍ତି, ସେଇଭଳିଆ ସେଇ ପ୍ରକାର କୁହେ ଯେତେବେଳେ ଗୋଟେ ବୃତ୍ତାକାର କକ୍ଷରେ ରଖାଯାଏ ଏବଂ ଯେହେତୁ ଆମର ଦକ୍ଷିଣ ମେରୁ ରହିବ ଲକ୍ଷ୍ୟ ରହିବ, ତେଣୁ ବିଶେଷ ବେଶ ଆଗରୁ ଆପଣ ଜାଣିଥିବେ, ଦେଖିଥିବେ ହୁଏତ ଚନ୍ଦ୍ରଯାନ 3ରେ ନିଶ୍ଚିତ ଭାବରେ ଯୋଉ ଲାଇଭରେ ତାର ଯେମିତି ଆସୁଥିଲା, ବେଶ ଦୂରରୁ ସେ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଯୋଉ ପ୍ରକାର ଆମର ଯୋଉ ପ୍ରପଲସନ ମଡ୍ୟୁଲ ରହିଛି, ପ୍ରପଲସନ ମଡ୍ୟୁଲରୁ ଆମର ଲ୍ୟାଣ୍ଡର ଆଉ ରୋଭରକୁ ଅଲଗା କରାଯିବ ବେଶ ଆଗରୁ। ଏବଂ ଯେହେତୁ ଆମର ଲକ୍ଷ୍ୟସ୍ଥଳ ସ୍ଥିର ହେଇଛି, ତେଣୁ ଧୀରେ ଧୀରେ ତାକୁ ଯେତେବେଳେ ପ୍ରପଲସନ ମଡ୍ୟୁଲ ଅଲଗା କରାଯିବ, ତା ଧୀରେ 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 ଗୋଟେ ପ୍ରକାର କୁହାଯାଇପାରେ ଗୋଟେ ମିଜାଇଲ ଭଳିଆ।
ତେଣୁ ଆଶା କରିବା ସବୁକିଛି ଠିକଠାକ ଚାଲିବ ଏବଂ ଚନ୍ଦ୍ରଯାନ 3 ଚନ୍ଦ୍ର ପୃଷ୍ଠରେ ଯେଉଁ ଦକ୍ଷିଣ ମେରୁକୁ ଲକ୍ଷ୍ୟ ରଖାଯାଇଛି ସେଠି ତାର ଅବସ୍ଥିତି ରଖିପାରିବ ଏବଂ ସେଠି ସେ ପୃଷ୍ଠଭାଗକୁ ଛୁଇଁ ପାରିବ, ଆଶା ରହିଛି। କିନ୍ତୁ ତା ପୂର୍ବରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପାଦଟି ଚନ୍ଦ୍ରଯାନ 3 ସାମ୍ନା କରିବାକୁ ଯାଉଛି, ତାହା ହେଉଛି ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥକୁ ତାକୁ ପରିବର୍ତ୍ତନ କରିବା। ଇଏ ଗୋଟିଏ ଆହ୍ୱାନ ଏବଂ କିଭଳି ଭାବରେ ତାକୁ ଆମେ ଠିକ୍ ଭାବରେ କରିପାରିବା ସେ ଦିଗରେ ମଧ୍ୟ ସମସ୍ତଙ୍କର, ପୁରା ବିଶ୍ୱବାସୀଙ୍କର ନଜର ରହିଛି। ଆଶା କରିବା ସବୁକିଛି ଠିକ୍ଠାକ୍ ଚାଲିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆଲୋଚନାରେ ଆମ ରହିଥିବାରୁ।